ପାଣିଟି ଯୋଉ ପୁରା ବୋଚା ହେଇକି ବର୍ତ୍ତମାନ ଅଛି, ତାକୁ କେମିତି ସେଟା ପ୍ରବେଶ ଆଉ ନିଷ୍କାସନ। ମୁଁ ଲିଟୁ ସାଙ୍ଗେ କଥା ହେଇଥିଲି, ମୁଁ ଯିବା ଟିକେ ଆମେ କଥା ହେବା।
ଯୋଉଟାକି 16 ମେକୁ ସେଟା ଡିମାର୍କେସନ ପାଇଁ ବିଏମସି ଲେଟର କରିଛନ୍ତି।
ଡ୍ରେନେଜ କାମ ଦେଖନ୍ତୁ, ଭୁବନେଶ୍ୱରରେ ଆନି ସବୁ ସିଟି ଭିତରେ ମେନ୍ ୱାଟର ଲଗିଂ ଇସ୍ୟୁ ରହୁଛି। ତ ଭୁବନେଶ୍ୱରର ମେନ୍ ପ୍ରୋବ୍ଲେମ ବହୁତ ଜାଗାରେ ପ୍ରାଇଭେଟ ଲ୍ୟାଣ୍ଡ ଆସୁଛି। ତ ସେଥିପାଇଁ ଥୋଡ଼ା ମାନେ ସେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଯୋଉ ପାର୍ଟି ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସ୍ କରିକେ ଆଉ କେମିତି ତାକୁ ସ୍ପିଡ ଅପ୍ କରିବେ ଆଇନ ହିସାବରେ, ତାକୁ ନେଇକି ବିଏମସି ଷ୍ଟେପ୍ ନେଇଛି। ତ ଯୋଉଠି ଯୋଉଠି ଇସ୍ୟୁଜ ରହୁଛି, ତାକୁ ଏବେ ସର୍ଟ ଆଉଟ୍ କରିବା ପାଇଁ ବହୁତ ଆଗ୍ରେସିଭଲି ଆମେ କାମ କରିଛୁ। ବର୍ତ୍ତମାନ ତ 30 ପ୍ଲଟ୍ ଆମେ ଇମିଡିଏଟଲି ଏକ ନୋଟିସ୍ କରିକେ ତାକୁ ଆକ୍ୱାୟାର କରିକେ କାମ ଆରମ୍ଭ କରିବା ପାଇଁ ଯାଉଛୁ, କାହିଁକି that is the priority from disaster point of view also. ତ ଆଉ ଆଗାମୀ ଦିନରେ ବି ଯୋଉଠି ଯୋଉଠି ଏମିତି ଇସ୍ୟୁଜ ଆସୁଛି ଡ୍ରେନ୍ ପାଇଁ, ତ ସେଠି ଆମେ ସେ ପ୍ଲଟ୍ ଧାରକ ସଙ୍ଗ କୋଅର୍ଡିନେସନ କରିକେ ଏବଂ ଯୋଉ ଲିଗାଲ ପ୍ରୋସିଜର ଅଛି, ତାକୁ ଟାଇମ ଲାଇନ ଭିତରେ ସାରିକେ କାମ କରିବୁ। ଦେଖନ୍ତୁ, ସ୍ମାର୍ଟ ପାର୍କିଂ ପାଇଁ ଏବେ ଖାଲି ଜନପଥ ନୁହେଁ, ଅନ୍ୟ ଜାଗାରେ ବି ଯୋଉ ପାର୍କିଂ ହଉଛି, ତାକୁ ଏକ ଆପ୍ ମାଧ୍ୟମରେ, ଯେମିତି ବୁକ୍ ମାଇ ଶୋ ହଉଛି, ସେ ହିସାବରେ କରିବା ପାଇଁ ଆମେ ଯାଉଛୁ। ତା ଉପରେ ଟେକ୍ନିକାଲ ଟିମ୍ କାମ କରୁଛି, ସ୍ମାର୍ଟ ସିଟି ଟିମ୍ କାମ କରୁଛି। ବହୁତ ଶୀଘ୍ର ସବୁ ପାର୍କିଂ ମାନେ ଭୁବନେଶ୍ୱରର ଆପ୍ ମାଧ୍ୟମରେ ଆଭେଲେବଲ ରହିବ।
ରେସ୍ପନ୍ସ is very good. ଯଦି ଆପଣ ଦେଖିବେ, ଲୋକମାନେ ଆସୁଛନ୍ତି, ତାଙ୍କ ଅନେକ ସମସ୍ୟା ବିଷୟରେ ଅବଗତ କରାଉଛନ୍ତି ଆମକୁ। ପୂର୍ବରୁ ମଧ୍ୟ କରିଥିଲେ, ଏବେ ମଧ୍ୟ ଯେଉଁ କାମ ଗୁଡ଼ିକ, କାରଣ ୱାନ୍ ଇୟର ଭିତରେ ଆମର କିଛି ଲିମିଟେସନ ମଧ୍ୟ ରହୁଛି ଯେ ଆମେ କିଛି ମାନେ 100% କାମ ତ କରିପାରୁନୁ, ଯେତିକି କରିଛୁ, ଯେଉଁଗୁଡ଼ିକ ନ ହେଇଛି ସେ ବିଷୟରେ ମଧ୍ୟ କହୁଛନ୍ତି। ତା ଛଡ଼ା ଏଇଠି ବିଶେଷ କରି ଆଜି ଯେଉଁ ଥିଲା 59 ୱାର୍ଡର, ଯେହେତୁ ଏଠି ପୁରୁଣା ଓଲ୍ଡ ଟାଉନ ରହୁଛି, ଅନେକ ଜିନିଷ ରହିଛି ଯେଉଁଥିରେ କି ଆମର ଟିକେ ଲିମିଟେସନ ରହୁଛି। ଯେମିତିକି ଆପଣ ଓଲ୍ଡ ଟାଉନର ଘର ଗୁଡ଼ିକ ବର୍ଷ ବର୍ଷ ଧରିକି ବହୁ ବର୍ଷର ପୁରୁଣା ଘର, ତେଣୁ ତାକୁ ଅନେକ ସମୟରେ ରାସ୍ତାକୁ ମାଡ଼ି ଯାଇଛନ୍ତି, ସେଟାକୁ ଯେହେତୁ ଉଠେଇ ହେଉନି, ତେଣୁ ରାସ୍ତାର ଚଉଡ଼ା ଟିକେ କମ୍ ରହୁଛି। ପୁରୁଣା ମନ୍ଦିରର ଯେଉଁ ପୁରୁଣା ପୋଖରୀ ଗୁଡ଼ିକ, ଆପଣ କେଦାରଗୌରୀ ମନ୍ଦିର ଠାରୁ ଆରମ୍ଭ କରିକି ଯେତେ ମନ୍ଦିର ଆପଣ ଦେଖିବେ, ସ୍ୱପ୍ନେଶ୍ୱର ମନ୍ଦିର ହଉ, କଣ୍ଡରା ପୋଖରୀ ହଉ, ଏ ସବୁ ମାନେ ଭଗବାନଙ୍କ ଜାଗା ହେଇଥିବାରୁ କୋଉଠି ପ୍ରଭୁ ଲିଙ୍ଗରାଜଙ୍କର, କୋଉଠି ପ୍ରାଇଭେଟ ଲୋକଙ୍କର ରହିଯାଇଛି। କିଛି ଜାଗାରେ କେସ୍ ଫେସ୍ ଚାଲିଥିଲା, ଯୋଉଥିପାଇଁ କି ଆମେ କାମ କରିପାରୁନଥିଲୁ। କିନ୍ତୁ ଏବେ ବିଏମସି ପକ୍ଷରୁ କେଦାରଗୌରୀ ପୋଖରୀ ପାଇଁ ଡ୍ରେନ୍ ପାଇଁ କୋଟିଏ ଉପରେ ଟଙ୍କା ଦିଆହେଇଛି। କାମ ଦିନେ 2 ଦିନ ଭିତରେ ଆରମ୍ଭ ହେବ, ଟେଣ୍ଡର ସରିଯାଇଛି। ତେଣୁ ତା ସହିତ ତାର ଚାରିକଡ଼ରେ ମଧ୍ୟ ବ୍ୟୁଟିଫିକେସନ କାମ ହେଉଛି। ମାନ୍ୟବର ବିଧାୟକ ଦୟାରୁ ପାଣି ଆଣି ଫ୍ରେଶ ୱାଟର ତାଙ୍କ ଏମଏଲଏ ଲ୍ୟାଡ୍ ଫଣ୍ଡରେ ସେଇଟା ମଧ୍ୟ କରିଛନ୍ତି। ତେଣୁ ଇଏ ପୋଖରୀ ରେଜୁଭିନେଟ୍ ହେବା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ତା ସହିତ ଏ କଣ୍ଡରା ପୋଖରୀର ସଫେଇ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି। ଆଉ ଯେଉଁ ଦୁଇଟି ପୋଖରୀ ରହିଛି, ସେ ପୋଖରୀର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ମେନ୍ ତ ଲୋକଙ୍କର କିଛି ଡ୍ରେନ୍ର ପ୍ରୋବ୍ଲେମ ରହିଛି, ଯେଉଁ ଡ୍ରେନ୍ କି ଆପଣମାନେ ଜାଣିଛନ୍ତି ଅନେକ ଜାଗାରେ ପ୍ରାଇଭେଟ ଲ୍ୟାଣ୍ଡ ରହିଯାଉଛି, ସେମାନେ ଟିକେ କେସ୍ ଫେସ୍ କରିଛନ୍ତି। ତେଣୁ ଲିଗାଲ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆମେ ଖୁବ୍ ଶୀଘ୍ର ଅଲଗା କାମ ଗୁଡ଼ିକ ମଧ୍ୟ ହାତକୁ ନେବୁ।